ବଞ୍ଚିବାକୁ ଚାହେଁ। ମୋତେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କୁ ଆପଣମାନେ ବଞ୍ଚେଇ ଦିଅନ୍ତୁ। ଆପଣମାନଙ୍କ ସାହାଯ୍ୟ ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ପାରିବ। ଏଭଳି କିଛି ହୃଦୟ ସ୍ପର୍ଶ ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକର ପେଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 87 ଗ୍ରାମର ଦିନେଶ ମାଲାକାର। ଏକ ବର୍ଷ ପରେ ହେଲା କିଡନୀ ସମସ୍ୟା ଭୋଗୁଛନ୍ତି। ପରିବାର କହିଲେ ମା, ସ୍ତ୍ରୀ ଏବଂ ଛୋଟିଆ 1.5 ବର୍ଷର ଶିଶୁ। ଦିନ ଥିଲା ଦିନେଶ ଅଟୋ ଚଳାଇ ନିଜ ଛୋଟ ପରିବାରର ଭରଣ ପୋଷଣ କରୁଥିଲେ, କିନ୍ତୁ ଏବେ ତାହା ଆଉ ସମ୍ଭବ ହୋଇପାରୁନାହିଁ। ଦିନେଶ ଏବେ ରୋଗାଗ୍ରସ୍ତ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସେ। ବିଶାଖାପାଟଣାର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଦିନେଶ। ଆଉ ତାଙ୍କର ଚିକିତ୍ସାରେ ଯେତିକି ଯାହା ଟଙ୍କା ଥିଲା ସବୁତକ ଖର୍ଚ୍ଚ କରିସାରିଛନ୍ତି। ଏପରିକି ନିଜେ ଚଳାଉଥିବା ଅଟୋଟିଏ ମଧ୍ୟ ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ତାଙ୍କର ଖାଲି ଡାୟାଲିସିସ୍ ଚାଲିଛି। ଏହାରି ଭିତରେ ମା ନିଜ କିଡନୀ ପୁଅଙ୍କୁ ଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଦିନେଶଙ୍କ ବୟସ ଏବେ ମାତ୍ର 31 ବର୍ଷ। ନବବିବାହିତ, ଏବେ ଏବେ ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ପୁଅ ବୋହୂ କୋଳରେ 1.5 ବର୍ଷର କୁନି ଝିଅ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ମା ସିନା କିଡନୀ ଦେବାକୁ ରାଜି ଅଛନ୍ତି, କିନ୍ତୁ ଏହାର ପ୍ରତିରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ ରହିଛି।
ମାଲକାନଗିରି ଜିଲ୍ଲାରେ ଯେଉଁ ପେଡ଼ାକୋଣ୍ଡା ପଞ୍ଚାୟତ ରହିଛି, ପେଡ଼ାକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 87 ଗାଁର ଦିନେଶ ମାଲାକାର ବଡ଼ ଦୁର୍ଦିନରେ ପଡ଼ିଛନ୍ତି। ଯଦି ଆମେ କହିବା, ଦିନେଶ ଗୋଟେ ଅଟୋ ଚାଳକ ଥିଲେ ଦିନେ, କିନ୍ତୁ ଗୋଟେ ବର୍ଷ ତଳେ ତାଙ୍କର ଶରୀରକୁ ଗୋଟେ ରୋଗ, ଏମିତି ରୋଗ ପଶିଛି ଯାହାକି ତାକୁ ଏବେ ଦିନେଶଙ୍କୁ ଏବେ ମୃତ୍ୟୁ ମୁଖରେ ଟାଣି ନେଇଛି। ଯଦି ଆମେ କହିବା, ଦିନେଶ ଅଟୋ ଚଳାଇକିରି ତାର ଛୋଟିଆ ସଂସାର, ମା ଅଛନ୍ତି, ବାପା ମା, ତାଙ୍କର ଜଣେ ସ୍ତ୍ରୀ ଏବଂ ଜଣେ ଛୁଆ, ଛୋଟ ପିଲାକୁ ନେଇକି ସଂସାର ଭରଣ ପୋଷଣ କରୁଥିଲେ। ତ ନିଶ୍ଚିତ ଯଦି ଆମେ କହିବା, ଦିନେଶ ଆଜି ରୋଗାଗ୍ରସ୍ତ ହୋଇଛନ୍ତି। ତାଙ୍କର ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍ ହେଇଛନ୍ତି ବୋଲି ଡକ୍ଟର ପ୍ରକାଶ କରିଛନ୍ତି। ତ ଆମେ ପଚାରିବୁ ଯିବା, କ'ଣ କହିଛନ୍ତି ଡକ୍ଟର?
ଡକ୍ଟର କହିଛନ୍ତି ଯେ ମୋର କିଡ଼ନୀ 90% ଖରାପ ହେଇଯାଇଛନ୍ତି, ଯାହାକି ଡକ୍ଟର କହିଛନ୍ତି ଯେ 8 ମାସ 9 ମାସ ହେଇଗଲାଣି ମୋର ଡାୟାଲିସିସ୍ ଚାଲୁଛି। ଏବେ ଡାୟାଲିସିସ୍ ବି ଧୀରେ ଧୀରେ ବନ୍ଦ ହେଇ ଆସିଲାନି, କାହିଁକିନା ଦେହ ବେଶୀ ଶୁଖିଯାଉଛି ଆଉ ଦେହକୁ ବି ଡାୟାଲିସିସ୍ ହେଇପାରୁନି, ବ୍ଲଡ଼ ଫ୍ଲୋ ହେଉନି, ମେସିନ୍ରେ କରି ହେଉନି। ଯାହାକି ଡକ୍ଟର କହିଛନ୍ତି ଯେ ଅତି ଶୀଘ୍ର ହେଲେ ଗୋଟେ ମାସ ବି ଭିତରେ ହିଁ ଆପଣମାନେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ପଇସା ଯୋଗାଡ଼ କରନ୍ତୁ। ଆଉ ଆମେ ବି ଚାହୁଁଛୁ ଯେ ଆମର ଓଡ଼ିଶାର ସମସ୍ତେ ବାସୀମାନେ ଆମକୁ ଟିକେ ସାହାଯ୍ୟ କଲେ ଆମେ ବଞ୍ଚିପାରିବି ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି। ଯାହାକି ପୁରା ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ଆପଣମାନେ ସମସ୍ତେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଚଲାବୁଲା ପାଇଁ ବି କଷ୍ଟ ବହୁତ ହେଉଛି ମୋର। ଆଉ ଡକ୍ଟର ବି କହିଦେଇଛନ୍ତି ଯେ ଗୋଟେ ମାସ ଭିତରେ ଯେମିତି ହେଲେ କରନ୍ତୁ। ମୋ ହାତରେ ଫିସ୍ତୁଲା ଥିଲା, ସେଇଟା ଚାଲୁନି ବୋଲିକରି ପୁଣି ଜୁଗୁଲାର କରିକି ଆଣିଛି ମୁଁ। ଏ ଜୁଗୁଲାର ଗୋଟେ ମାସ ବି ଯିବ, ତାର ଉପରେ ଯିବନି। ତା ଭିତରେ ହିଁ ପଇସା ପତ୍ର ଯୋଗାଡ଼ କରିକିନି ମେଡ଼ିକାଲରେ ଯିବାକୁ ପଡ଼ିବ ମାଆକୁ ଧରିକିନା। ମା ଅଛନ୍ତି, କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି, ହେଲେ ଖାଲି ଆମେ ପଇସା ପାଇଁ ଆମେ ରହିଯାଇଛୁ। ପଇସା ଯୋଗାଡ଼ ହେଉନି ବୋଲିକରି ଆମେ ଆଉ କିଛି କରିପାରୁନୁ। ଏନି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମିଶିକି କିଛି ହେଲେ ବି ଆପଣମାନେ କିଛି କିଛି ହେଲ୍ପ କରନ୍ତୁ, ଯାହାକି ମୁଁ ଆଉ କିଛି ଦିନ ବଞ୍ଚିପାରିବି।
ଆପଣ ଶୁଣୁଥିଲେ କୋହଭରା କଣ୍ଠରେ ଯେଉଁ ଦିନେଶ ମାଲାକାର ଥିଲେ, ତାଙ୍କେ ଆମ ଚ୍ୟାନେଲ୍ ଯେଉଁ ଓଡ଼ିଶା ହାଲଚାଲ ଚ୍ୟାନେଲ୍ ସମ୍ମୁଖରେ ବଡ଼ କୋହଭରା କଣ୍ଠରେ ନିବେଦନ କରୁଥିଲେ ଯେ ଯେଉଁ ଆମର ଓଡ଼ିଶା କିମ୍ବା ଯେଉଁ ଦେଶବାସୀ ଅଛନ୍ତି, ମୋତେ ଅଳ୍ପ ଅଳ୍ପ କିଛି ମାତ୍ରାରେ ଯଦି ସରକାରଙ୍କଠୁ ନେଇକରି ସାଧାରଣ ଜନତା ମଧ୍ୟ ଯଦି ମୋର ଏହି ଜୀବନ ଉପରେ ଟିକେ ହସ୍ତକ୍ଷେପ କରିବେ, ଟଙ୍କାଟେ ଲେଖାଏଁ ଯଦି ମୋତେ ବି କିଏ ସାହାଯ୍ୟ କରିବେ, ମୋର ଆକାଉଣ୍ଟ ନମ୍ବରଟା ଏଠି ତାଙ୍କର ବି ଦିଆହେବ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି କେହି ସହୃଦୟ ବ୍ୟକ୍ତି ଚାହୁଁଛନ୍ତି ଯେ ଦିନେଶଙ୍କୁ ସାହାଯ୍ୟ କରିବା ପାଇଁ, ତ ନିଶ୍ଚୟ ଆମ ଚ୍ୟାନେଲ୍ ମାଧ୍ୟମରେ ତାହିଁରେ କିଛି ଆପଣଙ୍କ ଦ୍ୱିଧା ନାହିଁ, ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ନାହିଁ। ସେଇ ଆମେ ଚ୍ୟାନେଲ୍ ଆସିକି ପହଞ୍ଚିଛୁ ସେଇ ଗାଁରେ, ସେଇ ଦିନେଶ ମାଲାକାରଙ୍କ ଘରେ ଆପଣ ସିଧା ଆମେ ପ୍ରସାରଣ କରୁଛୁ ଆମ ମାଧ୍ୟମରେ। ତାଙ୍କ ଆକାଉଣ୍ଟ ନମ୍ବରଟା ବି ଆମ ଯେଉଁ ଟିଭି ସ୍କ୍ରିନ୍ ସାମ୍ନାରେ ଆପଣଙ୍କୁ ଡିସପ୍ଲେ କରାହେବ, ବ୍ଲିଙ୍କିଂ ଆକାରରେ ଦିଆହେବ। ତ ଆପଣ ନିଶ୍ଚିତ ଯଦି କିଏ ସାହାଯ୍ୟ କରିବେ, ସେ ଆକାଉଣ୍ଟରେ ସାହାଯ୍ୟ କରିପାରନ୍ତି। ତ ଯଦି ଆମେ କହିବା, ଯେଉଁ ଦିନେଶ ମାଲାକାର ଥିଲେ, ତାଙ୍କେ କହୁଛନ୍ତି ତାଙ୍କର ମା ଯିଏ ଅଛନ୍ତି, ତାଙ୍କ ମା ଯେଉଁ କିଡ଼ନୀ ପ୍ରତିରୋପଣ କରିବା ପାଇଁ ତାଙ୍କ ମା ଡୋନେଟ୍ କରିବେ, କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି। ତ ତାଙ୍କ ମା ଦେଖନ୍ତୁ, ନିଜ ପୁଅକୁ ବଞ୍ଚାଇବା ପାଇଁ ନିଜ ମା ଗୋଟେ ଷ୍ଟେପ୍ ଏମିତି ନେଉଛନ୍ତି, ନିଜ ଜୀବନକୁ ବି ସେ ବାଜି ଲଗାଉଛନ୍ତି। ତ ଯଦି ଆମେ କହିବା, ତାଙ୍କ ମାଙ୍କ ପାଖରେ ପଚାରିବା। ଆଚ୍ଛା ମା, କ'ଣ କହିବେ ଆପଣ?
আপনারা আমার ছেলেরে কিছু সাহায্য করেন। আমার ছেলের এরকম কিডনিটি খারাপ হয়ে গেছে, ডাক্তার ফটাফট করতে কইছে, আপনারা কিছু সাহায্য করেন।
ନିଶ୍ଚିତ ଭାବରେ ତାଙ୍କ ମା ବି କୋହଭରା କଣ୍ଠରେ କହୁଛନ୍ତି, ମୋ ପୁଅକୁ ଆପଣମାନେ ସାହାଯ୍ୟ କରନ୍ତୁ, ତାଙ୍କର ସାହାଯ୍ୟ କଲେ ସେ ବଞ୍ଚିପାରିବେ, ମୋ ଜୀବନ ପଛେ ନରକେ ପଡ଼ିଥାଉ ବୋଲି ସେ କହିଲା ଭଳିଆ ହେଉଛି। ମା ଜୀବନ ଦେବା ପାଇଁ ତାଙ୍କେ ରାଜି ହୋଇଯାଇଛନ୍ତି ଏବଂ ନିଜ ପୁଅଙ୍କ ପାଇଁ ସେ କୌଣସି ପଦକ୍ଷେପ ବି ନେଇପାରେ। ତ ତାଙ୍କର ସ୍ତ୍ରୀ ବି ବସିଛନ୍ତି, ଆମେ ତାଙ୍କ ବି ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆପଣଙ୍କ ସ୍ୱାମୀର ପରିସ୍ଥିତି କ'ଣ? ଆଉ ଯେଉଁ ଆପଣଙ୍କ ସ୍ୱାମୀ ଏବେ କହୁଥିଲେ ମୋତେ ମାସେ ଟାଇମ୍ ଦେଇଛନ୍ତି, ଦୁଇଟା ଯାକ କିଡ଼ନୀ 90% ଖରାପ ହେଇଯାଇଛି ଏବଂ ଆଉ ଆଗକୁ ଆଉ ବେଶୀ ଦିନ ତାଙ୍କେ ବଞ୍ଚିବାର ସମ୍ଭାବନା ନାହିଁ ବୋଲି ଡକ୍ଟର ପ୍ରକାଶ କରିଛନ୍ତି। ତ ଆପଣ କ'ଣ କହିବେ ସେ ବିଷୟରେ? ଆପଣ ତାଙ୍କ ଯେହେତୁ ସବୁବେଳେ ସଂସ୍ପର୍ଶରେ ରହୁଛନ୍ତି, ତ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୋ ସ୍ୱାମୀଙ୍କ କିଡ଼ନୀ ଖରାପ ହେଇଯାଇଛି, ମାନେ ଆରମ୍ଭଠୁ ହିଁ 90% ଖରାପ ହେଇଯାଇଛି। ଆଉ ମାସେ ଆଗେ ଯାଇଥିଲେ ମେଡ଼ିକାଲ ପାଖରେ, ଏଇ 22 ଦିନ ହେଲା ଘରେ ଆସିଲୁ ଆମେ, 2-3 ଦିନ ହେଲା ଘରେ ଆସିଲୁ। ଡକ୍ଟର କହିଦେଇଛନ୍ତି ଯେ ତାଙ୍କୁ ଆଉ ମାସେ ଭିତରେ ଟ୍ରାନ୍ସପ୍ଲାଣ୍ଟ ନ କରାଇଲେ ତାଙ୍କୁ ଅସୁବିଧା ହେଇଯିବ। ସେମାନେ କହିଲେ ଏମିତି ଯେ ମାସେ ଭିତରେ ଯଦି ଟ୍ରାନ୍ସପ୍ଲାଣ୍ଟ କରି ନପାରିବ ହେଲେ ତାଙ୍କର ଡାୟାଲିସିସ୍ ବି ବନ୍ଦ ହେଇଯିବ। ହାତରେ ଗୋଟେ ଫିସ୍ତୁଲା ଥିଲା, ସେୟା ବି ଖରାପ ହେଇଯାଇଛି, ସେଇଠି ଡାୟାଲିସିସ୍ ହେଉନି। ଏବେ ତାଙ୍କୁ ବେକରେ କରାହେଇଛି ଆଉ ଥରେ ନୂଆ କରିକିରି, ସେଇଠି ଏକା ଡାୟାଲିସିସ୍ କରୁଛୁ ତାଙ୍କୁ। ମାନେ ଆଜି 5-6 ଦିନ ହେଇଯାଇଛି, ଆଉ ମାନେ କେତେ ଦିନ ଆଉ ରହିଲା? ୟା ଭିତରେ ଯଦି ପଇସା ଯୋଗାଡ଼ ନ କରିପାରିବୁ, ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିବିନି। ଏଣୁ ସମସ୍ତେ ମୋତେ ଟିକେ ସାହାଯ୍ୟ କରନ୍ତୁ, ଯେମିତି ହେଲେ ବି ମୋ ସ୍ୱାମୀଙ୍କୁ ମୁଁ ବଞ୍ଚେଇବା ପାଇଁ ଚାହୁଁଛି। ସମସ୍ତେ ଦେଶବାସୀ, ସରକାର, ସମସ୍ତେ ଯେଉଁମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ସମସ୍ତେ ଟିକେ ସାହାଯ୍ୟ କଲେ ମୋ ସ୍ୱାମୀକୁ ବଞ୍ଚେଇ ପାରିବି। ଆମେ ବହୁତ ଗରିବ ଲୋକ ଆଜ୍ଞା। ଘରେ ଗୋଟେ ଅଟୋ ଥିଲା, ସେ ଅଟୋ ବି ବିକ୍ରି କରିଦେଇଛୁ ତାଙ୍କୁ ଭଲ କରିବା ପାଇଁ, ହେଲେ କରିପାରିଲୁନୁ। ଲାଷ୍ଟ ଉପାୟ ଗୋଟେ ଅଛି, ତାଙ୍କୁ କିଡ଼ନୀ ଯଦି ପ୍ରତିରୋପଣ କରିପାରିବୁ ସେ ଭଲ ହେଇଯିବେ, ନହେଲେ ମୁଁ ମୋର ସବୁ କିଛି ହରେଇ ବସିବି।
ଆଚ୍ଛା, ମୁଁ ଯଦି କହିବି, ଆପଣଙ୍କ ପାଖରେ ଗୋଟେ ଛୋଟ ଶିଶୁଟା ବି ଅଛି ମୁଁ ଦେଖିଲି। ତ ତାଙ୍କ ବାପାଙ୍କର ଏଇ ଯେଉଁ ଦୁଃଖ କଷ୍ଟ ଭିତରେ ଦିନ କାଟୁଛି ଆପଣମାନଙ୍କର, ଆପଣମାନେ ଯେହେତୁ ଜାଣିଛନ୍ତି, ତାଙ୍କେ କ'ଣ ଜାଣିପାରୁଛନ୍ତି?
ନାଇଁ, ତାଙ୍କ ବାବା ବେଳେବେଳେ ସିରିୟସ୍ ହେଇଯାଉଛି, ଅକ୍ସିଜେନ୍ ନେଇପାରୁନାହାନ୍ତି, ବେଳେବେଳେ ତାଙ୍କୁ ମେଡ଼ିକାଲ ଧରିକି ଯାଉଛି। ସେ ଝିଅ ସେ ପାଖ ବେଡ଼୍ରେ ବସି ରହୁଛି, ସେ କହୁଛି ମୋତେ କ'ଣ ହେଇଛି ବୋଲି ପଚାରୁଛି, ବେଳେବେଳେ ମୋବାଇଲ ଲଗାଇବା ପାଇଁ କହୁଛି। ସେ କିଛି ଜାଣିପାରୁନି ଯେ ମୋ ବାପାର କ'ଣ ହେଇଛି ବୋଲି। ଆମେ ମନ୍ଦିର ଗଲେ ବି ତାଙ୍କୁ ପ୍ରାର୍ଥନା କରିବାକୁ କହିଲେ ସେ କହୁଛି ମୋ ବାବାକୁ ଭଲ କରିଦିଅ।
ଆଉ ଗୋଟେ କଥା, ଯେଉଁ ଆମର ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣ ଯେଉଁ ଦେଶବାସୀଙ୍କ ତଥା ରାଜ୍ୟବାସୀଙ୍କ ଆପଣ ସାଧାରଣ ଜନତାଙ୍କ ପାଖରେ ଦାବି ପହଞ୍ଚାଉଛନ୍ତି, ତ ସେ ଦାବି ଆପଣ ଯେଉଁ ଆକାଉଣ୍ଟ ନମ୍ବରଟା ଆପଣ ଦିଆହେବ, ଯେଉଁ ଆମର ଟିଭି ସ୍କ୍ରିନ୍ ସାମ୍ନାରେ ନ୍ୟୁଜ୍ ମାଧ୍ୟମରେ ଯେଉଁ ଆକାଉଣ୍ଟ ନମ୍ବରଟା ଦିଆହେବ, ସେଇଟା ଆପଣଙ୍କର?
ହଁ, ସେଇଟା ମୋ ସ୍ୱାମୀଙ୍କ ଆକାଉଣ୍ଟ ନମ୍ବର। ସେଇଠି ଫୋନ୍ପେ, ଗୁଗଲ୍ ପେ ସବୁ କରିଛନ୍ତି। ଜଣେ ଲୋକ ହେଲ୍ପ କରି ଏତିକି ଗୁଗଲ୍ ପେ ଆଉ ଫୋନ୍ପେଟା କରିଦେଇଛନ୍ତି, ଆମର ଆଗ ନଥିଲା। ଏବେ ସମସ୍ତେ ଯଦି ସାହାଯ୍ୟ କରିବେ, ସେଇ ନମ୍ବର ଏକା କଲେ ସାହାଯ୍ୟ ମିଳିବ ଆମକୁ। ସେଇଟା ଏକା ଆମ ସ୍ୱାମୀଙ୍କ ନମ୍ବର ସେଇଟା।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ, ତାଙ୍କ ଯେଉଁ ମା ଥିଲେ ତଥା ଯେଉଁ ଦିନେଶ ମାଲାକାର ମଧ୍ୟ ଥିଲେ, ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ତାଙ୍କେ ବହୁତ କୋହଭରା କଣ୍ଠରେ କହୁଛନ୍ତି ଯେ ଆମର ମୋ ସ୍ୱାମୀଙ୍କ ତଥା ତାଙ୍କର ମା କହୁଛନ୍ତି ମୋ ପୁଅଙ୍କୁ ଆପଣମାନେ କିଛି ନହେଲେ ଯିଏ ଯାହା ପାରୁଛନ୍ତି ଅଳ୍ପ ମାତ୍ରାରେ କିଛି ଆମକୁ ଇଏ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ସହାନୁଭୂତି କଲେ ଆମେ ଏହି ମୋ ପୁଅର ଜୀବନଟା ଆମେ ବଞ୍ଚେଇ ପାରିବୁ। ଏବଂ ଯଦି କହିବା, ଏବେ ଯେଉଁ କିଡ଼ନୀର ରୋଗଟା ତାଙ୍କର ଗୋଟେ ବର୍ଷେ ହେଲା ଜଣାପଡ଼ିଛି ଏବଂ ବର୍ଷେ ପରେ ତାଙ୍କର ପରିସ୍ଥିତି ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍ ହେବାକୁ ବସିଛି। ତ ଆପଣମାନେ ଶୁଣିଥିଲେ ଆମର ଯେଉଁ ଓଡ଼ିଶା ହାଲଚାଲ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଯେ ଏହି ଅବସ୍ଥାରେ ଯଦି କେଉଁ ସହୃଦୟ ବ୍ୟକ୍ତି, ଆମର ଆକାଉଣ୍ଟ ନମ୍ବରଟା ଟିଭି ସ୍କ୍ରିନ୍ରେ ନ୍ୟୁଜ୍ ମାଧ୍ୟମରେ ଦିଆହେବ, ଯଦି ଆପଣମାନେ ଯଦି କାହାକୁ ସାହାଯ୍ୟ ଏଇ ଦିନେଶ ମାଲାକାରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇ ଗରିବ ନିରୀହ ପରିବାରକୁ ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ କିଛି ଟେନସନ୍ କିମ୍ବା ଦ୍ୱିଧା ନ କରିକି ଆପଣମାନେ ସେଇ ଆକାଉଣ୍ଟରେ ଯଦି ଗୁଗଲ୍ ପେ, ଫୋନ୍ପେ ଏବଂ ଯେଉଁ ବ୍ୟାଙ୍କ ପାସବୁକ୍ ନମ୍ବରଟା ମଧ୍ୟ ଦିଆହେବ, ଆପଣମାନେ ନିଶ୍ଚିତ ତାହିଁରେ ସାହାଯ୍ୟ କରିପାରିବେ। ତ ମାଲକାନଗିରି ଜିଲ୍ଲା ପେଡ଼ାକୋଣ୍ଡା ପଞ୍ଚାୟତରୁ
ଦିନେଶଙ୍କ କହିବା ଅନୁସାରେ କିଡନୀ ପ୍ରତିରୋପଣ ପାଇଁ ଡକ୍ଟର ମାତ୍ର ମାସଟିଏ ସମୟ ଦେଇଛନ୍ତି। ଆଉ ଏହାରି ଭିତରେ ଯଦି ଦିନେଶକୁ ପ୍ରତିରୋପଣ ନ ହୁଏ, ତେବେ ଦିନେଶ ଆଉ ବେଶୀ ଦିନ ବଞ୍ଚିପାରିବେ ନାହିଁ। ଏକଥା ଶୁଣି ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆମର କ୍ୟାମେରା ସମ୍ମୁଖରେ ସରକାର ତଥା ଦେଶବାସୀଙ୍କ ପାଖରେ କୋହଭରା କଣ୍ଠରେ ଗୁହାରି କରିଛନ୍ତି, ମୋ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଆପଣମାନେ ସମସ୍ତେ ମୋତେ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରିବ। ତ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କୁନି ଝିଅଟିଏ ବାପା ଛେଉଣ୍ଡ ହୋଇଯିବ। ତେଣୁକରି ଯଦି କେହି ସହୃଦୟ ବ୍ୟକ୍ତି ଏହି ନିରୀହ ପରିବାର ତଥା ଦିନେଶ ମାଲାକାରଙ୍କ ପାଇଁ କିଛି ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍କ୍ରିନ୍ ଉପରେ ଦିଆଯାଇଥିବା ଗୁଗଲ ପେ, ଫୋନ୍ପେ ନମ୍ବର ସହିତ ଦିନେଶଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହା ଦିନେଶଙ୍କ ସଠିକ୍ ତଥ୍ୟ ଅଟେ। ଆମ ଓଡ଼ିଶା ହାଲଚାଲ ଏହାର ସମ୍ପୂର୍ଣ୍ଣ ଯାଞ୍ଚ କରି ନମ୍ବର ପ୍ରସାରଣ କରିଅଛି। ଦେଖନ୍ତୁ, ଆପଣଙ୍କ ଅଳ୍ପ ତ୍ୟାଗ ଗୋଟିଏ ବେସାହାରା ପରିବାରକୁ ବଞ୍ଚେଇ ଦେଇପାରେ। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।